ଶରୀର ଉପଯୋଗୀ ଖାଦ୍ୟ ଖାଇବା ଜରୁରୀ, କିନ୍ତୁ ଖାଦ୍ୟ ନିରାପତ୍ତା ପ୍ରତି ଯତ୍ନଶୀଳ ନ ହୋଇ ଆମେ କୁଖାଦ୍ୟ ଖାଇଥାଉ ଏବଂ ବିଭିନ୍ନ ରୋଗରେ ଶିକାର ହେଉ। ତେଣୁ ଜୁନ୍ 7 ବିଶ୍ୱ ଖାଦ୍ୟ ନିରାପତ୍ତା ଦିବସ ରୂପେ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ଶୁଦ୍ଧ ଓ ଶରୀର ଉପଯୋଗୀ ଖାଦ୍ୟ ଗ୍ରହଣ କରିବା ନିମନ୍ତେ ସଚେତନତା ହେବା ଏବଂ ରୋଗମୁକ୍ତ ଜୀବନ ବଞ୍ଚିବା। ଏହି ଉପଲକ୍ଷେ କବିତାଟିଏ। ଖାଦ୍ୟ ଅଭାବରେ ମରଇ ଜନତା, ତାଠାରୁ ବଡ଼ ଅଶୁଦ୍ଧ ଖାଦ୍ୟର ଚିନ୍ତା। ବେପାରୀ ନିଜ ବେପାର ପାଇଁ ଜନତା ଜୀବନ ସଙ୍ଗରେ ଖେଳଇ। ବିଷାକ୍ତ ରଙ୍ଗ ଇଞ୍ଜେକ୍ସନ ଦେଇ ଖାଦ୍ୟକୁ ବେପାରୀ ଆକର୍ଷିତ କରଇ। ଏପରି ଖାଦ୍ୟକୁ ଆମେମାନେ ଖାଉ, ନୂଆ ନୂଆ ରୋଗର ଶିକାର ହେଉ। ବିଦେଶୀ ଖାଦ୍ୟରେ ପାଗଳ ହେଉ, ଭାରତୀୟ ଖାଦ୍ୟ ପରମ୍ପରାଠୁ ଦୂରେଇ ଯାଉ। ପିଜା, ବର୍ଗର, ନୁଡୁଲ, ଫାଷ୍ଟଫୁଡକୁ ଖାଇ ଅଜଣା ରୋଗ ଆମ ପାଖକୁ ଆସଇ। ସଭିଏଁ ଖାଦ୍ୟ ନିରାପତ୍ତାରେ ଦୃଷ୍ଟି ଦେବା, ଶରୀର ଉପଯୋଗୀ ଖାଦ୍ୟକୁ ଖାଇବା, ରୋଗ ବୈରାଗ ଠାରୁ ଦୂରେଇ ରହିବା, ସୁସ୍ଥ ଜୀବନ ଆମେରେ ବଞ୍ଚିବା। ଧନ୍ୟବାଦ।